ସୀତାକୁଣ୍ଡ ପାଇଁ ପୁରା ରେଡ଼ି। ଦେଇ ଚଲେଇବ ସ୍କୁଟି, ସ୍କୁଟି ସାଙ୍ଗରେ ସ୍କୁଟିରେ ବସିବ କିଏ? ପୁଅ, ମାନେ ମୋ ଭଣଜା, ଆଉ ମୋ ଭାଣିଜୀ, ମୋ ୱାଇଫ୍ ଆଉ ମୋ ଝିଅ, ସେଟା ଗୋଟେ ଗାଡ଼ିରେ। ଆଉ ତ ଆଜି ଗୋଟେ ସର୍ଟ ଭ୍ଲଗ୍ ଆମେ କରିବୁ। ଯିବୁ ସୀତାକୁଣ୍ଡ, କାରଣ ଦୋକାନ ଯେଉଁ ଟାଇମ୍ରେ ମୁଁ ଓପନିଂ କରିବି ସେଇ ଟାଇମ୍ ହେଲେ ବାଲଡିହା ଆଉ ଯାଇ ହେବନି। ସେଥିପାଇଁ ଖାଲି ସୀତାକୁଣ୍ଡଟା ବୁଲି ଦେଇ, ଲୋଲୁଙ୍ଗ ବି ଯିବୁନୁ, ଖାଲି ସୀତାକୁଣ୍ଡ ଯିବୁ। ମାମା, ଚପଲ ପିନ୍ଧିକି ଆସ, ଚପଲ ପିନ୍ଧିକି ଆସ। ବାସ୍, ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଛୋଟ ଭ୍ଲଗ୍ କରୁଛି, ବହୁତ ଦିନ ପରେ।
ସିଧି, ସେ ଡ୍ରେସଟା ଦେନା।
ଏ ଆଗରୁ ମନୀଷ ଯାଇଥାନ୍ତା, କିନ୍ତୁ ଗାଡ଼ିରେ ଜାଗା ହବନି, ନହେଲେ ତାକୁ ଯାଇଥାନ୍ତା।
ସିଧି।
ସେଥିପାଇଁ ମନୀଷର ମନ ଟିକେ ଦୁଃଖ।
କିଆଡ଼େ ଯାଇଥାନ୍ତା?
ମନୀଷ, ମନ ଦୁଃଖ ତୋର?
ନା।
ମନ ଦୁଃଖ ନାହିଁ, ତୁ ଭିଡ଼ିଓ ଦେଖିଦେବୁ ଆଉ। ଶିମିଳିପାଳର ପାଦଦେଶ ପୁରା ଅଲଗା ପ୍ରକାର, ଥଣ୍ଡା ଥଣ୍ଡା କୁଲ କୁଲ ପବନ। ଆଜ୍ଞା। ଜାଗା। ୟେସ୍ ୟେସ୍, ମାମା କହିଦେ ୟେସ୍। ଦେଇ ପୁଣି ଟିକେ ଆଗେଇ ଗଲା। ପୁରା ଫାଇନାଲି ଆଉ ପାଖାପାଖି ହେଇଗଲୁ ଶିମିଳିପାଳ, ମାନେ ଯୋଉ ପିଠା ବଟ ଗେଟ୍। ଆମେ ତ ଶିମିଳିପାଳ ଯିବୁ, ମାନେ ଶିମିଳିପାଳ ଜଙ୍ଗଲ ସାଡ଼େ ଭିତରକୁ ଯିବୁନୁ, ସୀତାକୁଣ୍ଡ ଯିବୁ। ଫାଇନାଲି ଆମେ ସୀତାକୁଣ୍ଡ ପାଖରେ
ଆଉ ଟିକେ।
ଏଇ ଭିଉଟା କେତେ ବଢ଼ିଆ ଆସୁଛି।
ଆଉ ଟିକେ ଆସିଲା ବାଟ।
ଏଟା କେତେ ଡେଭଲପ୍ ହେଇଛି। ତ ଆମେ ପହଞ୍ଚିଗଲୁ ସୀତାକୁଣ୍ଡରେ। ଇଏ ତାର ଚୁଟି ସଜାଡ଼ୁଛି, ଦେଖା ଦେଖା। ତ ଫାଇନାଲ ଯାଉ, ଏତେ ବଢ଼ିଆ ଗାଡ଼ି ଚଲେଇକି ଆସିଲା ଦେଇ। ତ ଏକ୍ସପିରିଏନ୍ସଟା କେମିତି ଥିଲା କହ। ଆଉ ଇଏ ଦେଖ, ଇଏ ମୋ ସ୍ତ୍ରୀ, ଗୋଟେ ଏଇଟା ଗୋଟେ ସ୍ତ୍ରୀ ବୋଲି ମୋର। ଆଇ ଆଉ ସିଧି ଯାଇଛନ୍ତି ଗୋଟେ କୁରକୁରି ଖାଇବା ପାଇଁ। ତ ଏଇଟା ହେଲା କୁଣ୍ଡ, ପାଣି ବର୍ତ୍ତମାନ ଟିକେ କମ୍ ଅଛି, ନହେଲେ ଏତେବେଳକୁ ସାଉଣ୍ଡ ଆସିଥାନ୍ତା, ପୁରା ସଁ ସଁ ସାଉଣ୍ଡ ଆସିଥାନ୍ତା। ତ ତଥାପି ବୁଲି ଦେଇ ଆସିବା। ଘଡ଼ଘଡ଼ି ବି ମାରୁଛି, ବହୁତ ବଢ଼ିଆ ଭ୍ୟୁ। ଆମେ ବର୍ତ୍ତମାନ ଚାଲିଛୁ କୁଣ୍ଡ ଅଭିମୁଖେ। ଗାଡ଼ି ସେଇଠି ପାର୍କିଂ କରିଦେଲୁ। ହଁ।
ଭୋକ ଲାଗୁଛି, ଚିଲେଇ।
ତାକୁ ଭୋକ ଲାଗିଲା। ହଁ, ନିଅ, ଆସ୍ତେ ଆସ୍ତେ ଯିବ, ନହେଲେ ପଡ଼ିବ। ଦେଇ ହରିଆ ସବୁ ଆସୁଛନ୍ତି ସେଇଠି। ଦେଇ, ମୋ ୱାଇଫ୍ ଆଉ ଭାଣିଜୀ। ଇଏ ହେଲା ଭଣଜା, ଇଏ ମୋ ସିଦ୍ଧି, ମୋ ଝିଅ, ମୋ ପାଗଲିଟା। ଇଏ ପାଗଲି, ତମେ କେତେ ଖୁସି? ସବୁ ଖୁସି। ଏଇଟା ପିନ୍ଧ ଭଲସେ। ହଁ, ତମ ଭୋକ ହେଉଛି? ଆସ, ଚାଲ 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 ଚାଲ, ଆସ୍ତେ ଆସ୍ତେ ଚାଲ। ବର୍ଷା ଟିକେ ଟିକେ ପକେଇଲାଣି, ଜଲ୍ଦି ଜଲ୍ଦି ପଳେଇବା।
ଦେଖି ଦେଇକି ଆଗେ ପଳେଇ ଆସିବା, ତାପରେ ସେଇଠି ବର୍ଷା ହେଲେ ପଛେ ରହିଯିବା। ବର୍ଷା ଟିକେ ଟିକେ ପକେଇଲାଣି। ଏବେ ତ ୱେଦର, ମୟୂରଭଞ୍ଜ ୱେଦର ସବୁବେଳେ ଏଇ ସେକେଣ୍ଡ ହାଫ୍ରେ ବର୍ଷା। ଆମେ ଯେତେ ଜଲ୍ଦି ଦେଖି ଦେଇକି ପଳେଇବୁ। ହଁ, କେତେ ସୁନ୍ଦର ଭ୍ୟୁ। ଆଉ ସିଦ୍ଧି ମ୍ୟାଡ଼ାମ୍ ଚାଲି ପାରିଲେନି, କାଖ କରି ଯାଉଛନ୍ତି। ପାଣି ପଡ଼ୁଛି ତଥାପି, ଖରାଦିନ ଯେତିକି ପଡ଼ିବା କଥା ସେତିକି ପଡ଼ୁଛି। Wow view! ଆସ ଆସ ଜଲ୍ଦି।
ଆସ, ଆମେ ପାହାଡ଼ ଉପରକୁ ଯିବା, ପାହାଡ଼ ଉପରକୁ। ବାପା ଆସୁ, ଯିବା ତାଲ ପାହାଡ଼ ଉପରକୁ।
ପାହାଡ଼ ଉପରକୁ ଯିବା। ତ ଆମେ ବର୍ତ୍ତମାନ ଯାଉଛୁ ବନ୍ଧୁର ରାସ୍ତା। ଆସ ଆସ ଆସ।
ମାନେ ଲାନି ଦିଦି।
ଅଳ୍ପ ଅଳ୍ପ ଟିକେ ଟିକେ ପାଣି ବାହାରୁଛି। ଯେଉଁଟା ମୁଖ୍ୟ କାମ ଫଟୋ ଉଠେଇବା, ସେଟା କମ୍ପ୍ଲିଟ୍ କରିଦେଲୁ ଜଲ୍ଦି ଜଲ୍ଦି, ଯେହେତୁ ବର୍ଷା ଟିକେ ଟିକେ ପକାଉଥିଲା। ତ ଫଟୋ ସୁଟ୍ ଟିକେ ସରିଗଲା। ବର୍ଷା ହେଉଛି, ଆମେ ଗୋଟେ ଜାଗାରେ ଅଛୁ। ଭିଉଟା ଏତେ ଭଲ ଲାଗିଲା, ମୁଁ ଗୋଟେ ସ୍ଲୋ ମାନେ ଭିଡ଼ିଓ ଗୋଟେ ବନେଇଦେଲି, ପରେ ତାକୁ ଅପଲୋଡ଼ କରିଛି ସ୍ଲୋ ମୋସନ୍ କରିକି। ୟା ପରେ ତ ଆଉ ଭିଡ଼ିଓ ବନେଇ ପାରିଲିନି ଆସିବାର, କାହିଁକିନା ବର୍ଷା ହେଲା। ତ ଏଇଠି ବ୍ଲଗ୍ଟା ଏଣ୍ଡ। ପୁଣି କେବେ ବ୍ଲଗ୍ କରି ତା ଠିକ୍ ନାହିଁ, କାରଣ ମୁଁ ବ୍ଲଗର୍ ନୁହଁ, ଫାଙ୍କା ପାଇଲେ ଏମିତି ବନେଇଦିଏ। ଜୟ ଜଗନ୍ନାଥ।